ଆଜି 29/11/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 6:30ରୁ 6:45 ପ୍ରାର୍ଥନା ରହିଛି। 6:45ରୁ 7:30 ଡ୍ରିଲ୍। 7:30ରୁ 8:15 ସେକେଣ୍ଡ ପିରିୟଡ଼। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ମୁଖ୍ୟ ଧାରଣା ମିଟର ଓ କିମିର ବ୍ୟବହାର ଜାଣିବେ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ କିମିକୁ ମିଟରରେ ପ୍ରକାଶ କରିବେ। ଏଲୋ କୋଡ଼୍ M414। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ରହିଛି। ଏହାପରେ ପଞ୍ଚମ ଶ୍ରେଣୀ second period my English book, the king who loved stories. ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ students able to write the answer. Yellow code EN501। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ଆମର ୱାର୍କସିଟ୍। 8:15ରୁ 9ଟା ଥାର୍ଡ଼ ପିରିୟଡ଼ ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଡେଜ୍ ଅଫ୍ the week. ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ students able to write the answer. Yellow code EN404। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ରହିଛି ଏବଂ TLM ହେଉଛି କୋଶ୍ଚିନ୍ କାର୍ଡ଼। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼ ସାହିତ୍ୟ କୁସୁମ। ପ୍ରସଙ୍ଗ କାଲଭେରିଆ କାନ୍ଦୁଛି। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ ପ୍ରସଙ୍ଗର ପୃଷ୍ଠଭୂମି ଜାଣିବେ। Yellow code OD501। ଶିକ୍ଷଣ କାର୍ଯ୍ୟରେ ରହିଛି ଶିକ୍ଷାର୍ଥୀମାନେ ଦଳଗତ ଭାବେ ପ୍ରସଙ୍ଗର ପୃଷ୍ଠଭୂମି ଓ ପକ୍ଷୀ ଦ୍ୱାରା କିପରି ବୃକ୍ଷ ସୃଷ୍ଟି ହେଉଛି ଆଲୋଚନା ମାଧ୍ୟମରେ ଜାଣିବେ। TLM ଆମର ଚିତ୍ର କାର୍ଡ଼। ସେହିପରି 9ଟାରୁ 9:45 ଫୋର୍ଥ ପିରିୟଡ଼ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ମୁଖ୍ୟ ଧାରଣା ମିଟର ଓ କିମିର ବ୍ୟବହାର ଜାଣିବେ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ମିଟରକୁ କିମିରେ ପ୍ରକାଶ କରିବେ। Yellow code M414। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ଆମର କାର୍ଯ୍ୟଫର୍ଦ୍ଦ। ସେହିପରି ଚତୁର୍ଥ ପିରିୟଡ଼ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ। ପ୍ରସଙ୍ଗ ଆମ ଦେଶର ଆମଦାନୀ ଓ ରପ୍ତାନି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ସୂଚନା ଅନୁସାରେ ଉତ୍ତର ଦେବେ। Yellow code E502। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନଟି ସ୍ଥାନିତ ହୋଇଛି ଯେ ତୁମ ଅଞ୍ଚଳରୁ ରପ୍ତାନି ହେଉଥିବା ଦ୍ରବ୍ୟର ନାମ ଲେଖିବେ ଆଉ ତୁମ ଅଞ୍ଚଳକୁ ଆମଦାନୀ ହେଉଥିବା ଦ୍ରବ୍ୟର ନାମ ଲେଖିବେ। TLM ଆମର କାର୍ଯ୍ୟଫର୍ଦ୍ଦ। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।